बहादुरों, बिना कीमत चुकाए इस दुनिया में कुछ हासिल नहीं होता और आजादी की कीमत है शहादत। आज मैं आप सबको कौल देता हूं, तुम मुझे खून दो, मैं तुम्हें आजादी दूंगा। जय हिंद, जय हिंद, जय हिंद।
ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏହି ମୂଳ ମନ୍ତ୍ରର ନାରା ଦେଉଥିବା ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ଦେଶଭକ୍ତ ଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯିଏକି ପ୍ରତି ଭାରତୀୟଙ୍କ ମନରେ ସ୍ୱରାଜର ଇଚ୍ଛା ଜାଗ୍ରତ କରାଇଥିଲେ। ତାଙ୍କର ଲିଡରସିପ୍ର ସ୍କିଲ୍ ଏତେ ଅଦ୍ଭୁତ ଥିଲା କି ତାଙ୍କୁ ଭଲ ପାଉଥିବା ଲୋକ କେବଳ ଭାରତରେ ନୁହେଁ, ବରଂ ପୁରା ଦୁନିଆରେ ଦେଖିବାକୁ ମିଳିଥାନ୍ତି। ତା ସାଙ୍ଗକୁ ସୁଭାଷ ଚନ୍ଦ୍ର ବୋଷ ଗାନ୍ଧିଜୀଙ୍କର ବଡ଼ ପ୍ରଶଂସକ ମଧ୍ୟ ଥିଲେ। କିନ୍ତୁ ତାଙ୍କର ସ୍ୱତନ୍ତ୍ରତା ପାଇବାର ରାସ୍ତା ଗାନ୍ଧିଜୀଙ୍କ ଠାରୁ ପୁରାପୁରି ଅଲଗା ଥିଲା, କାହିଁକିନା ବୋଷଙ୍କୁ ଜଣାଥିଲା କି ସ୍ୱାଧୀନତାକୁ ଅହିଂସା ମାର୍ଗରେ ଗଲେ କେବେ ହାସଲ କରିହେବ ନାହିଁ। ଏହି ସ୍ୱାଧୀନତା ପାଇଁ ବହୁତ ଜୀବନ ନେବାକୁ ପଡ଼ିବ ଏବଂ ବହୁତ ବଳିଦାନ ମଧ୍ୟ ଦେବାକୁ ପଡ଼ିବ। ଏହି କାରଣ ଯୋଗୁଁ ଯଦି ଆଜି ମଧ୍ୟ ସ୍ୱାଧୀନତାର କଥାକୁ ଆଲୋଚନା କରାଯାଏ, ତେବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯୋଗଦାନକୁ ଏବଂ ନେତାଜୀଙ୍କୁ ଯେତେ ବର୍ଣ୍ଣନା କଲେ ମଧ୍ୟ ତାହା କମ୍ ହେବ। ତେଣୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନୀ କଥାକୁ ବିସ୍ତାର ଭାବରେ ଜାଣିବାକୁ ପ୍ରୟାସ କରିବା। ତା ସହିତ ଏହା ମଧ୍ୟ ଜାଣିବାକୁ ସେ କେମିତି ଖରାପ ସମୟରେ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିକୁ ନେତାଜୀ ତାଙ୍କର ନେତୃତ୍ୱରେ ବହୁତ ମଜବୁତ ବନାଇଥିଲେ, ଯାହାଫଳରେ ଇଂରେଜମାନେ ନେତାଜୀଙ୍କୁ ମଧ୍ୟ ଡରିବାକୁ ଲାଗିଲେ। ତେବେ ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱାଧୀନତା ସେନାନୀର ଏହି ଅଧ୍ୟାୟଟିରେ, ଯେଉଁଥିରେ କି ଆଜି ଆମେ ଜାଣିବା ସେହି ମହାନ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ, ଯିଏକି ଇଂରେଜମାନଙ୍କୁ ମଧ୍ୟ ଚକମା ଦେଇ ଭାରତରୁ ଜର୍ମାନୀକୁ ପଳାଇଥିଲେ, ଯିଏ ହିଟଲରଙ୍କୁ ମଧ୍ୟ ଡରୁନଥିଲେ। ହିଟଲରଙ୍କ ସହିତ ବନ୍ଧୁତା ଥିଲା ତାଙ୍କର ବେଶ ଭଲ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ଏହି ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ଭିଡ଼ିଓଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ, ଏହିଭଳି ସ୍ୱାଧୀନତା ସେନାନୀମାନଙ୍କର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ତାଙ୍କୁ ଦା ଓଡ଼ିଆ ମ୍ୟାଗ୍ନେଟ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଫ୍ରେଣ୍ଡସ୍, ଏହି କାହାଣୀଟିର ଆରମ୍ଭ ହୁଏ 23 ଜାନୁଆରୀ 1897ରୁ, ଯେତେବେଳେ କି ଓଡ଼ିଶାର କଟକରେ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ହୁଏ। ତାଙ୍କର ପିତାଙ୍କ ନାମ ଜାନକୀନାଥ ବୋଷ, ଯିଏକି ପେଶାରେ ଜଣେ ଓକିଲ ଥିଲେ ଏବଂ ତାଙ୍କର ମାତାଙ୍କର ନାମ ଥିଲା ପ୍ରଭାବତୀ ବୋଷ। ଛୋଟବେଳରୁ ହିଁ ପଢ଼ା ଲେଖାରେ ମେଧାବୀ ଥିଲେ ବୋଷ। ସେ ତାଙ୍କର ପାଠପଢ଼ା ପ୍ରୋଟେଷ୍ଟାଣ୍ଟ ୟୁରୋପିଆନ୍ ସ୍କୁଲରୁ ଆରମ୍ଭ କରିଥିଲେ ଏବଂ 1913ରେ ମ୍ୟାଟ୍ରିକ୍ ପରୀକ୍ଷାରେ ସଫଳତା ହାସଲ କଲା ପରେ ତାଙ୍କର ଆଡ଼ମିସନ୍ ପ୍ରେସିଡେନ୍ସି କଲେଜରେ କରିଦିଆଯାଇଥିଲା। ଛୋଟବେଳରୁ ହିଁ ବୋଷ ବିବେକାନନ୍ଦ ଏବଂ ରାମକୃଷ୍ଣଙ୍କର ବିଚାରଧାରାରେ ପ୍ରଭାବିତ ହୋଇଥିଲେ ଏବଂ ସେ ମନସ୍ଥ କଲେ କି ପାଠପଢ଼ା ଅପେକ୍ଷା ଦେଶର ହିତ ପାଇଁ କାମ କରିବା ନିହାତି ଆବଶ୍ୟକ। କିନ୍ତୁ 1918ରେ ବୋଷ ୟୁନିଭର୍ସିଟି ଅଫ୍ ସ୍କଟିଶ ଚର୍ଚ୍ଚରୁ BA degree ହାସଲ କଲା ପରେ ଦେଶ ସେବାରେ ନିଯୁକ୍ତ ହେବାକୁ ଇଚ୍ଛା କରୁଥିଲେ। ମାତ୍ର ସେ ତାଙ୍କର ପିତାଙ୍କ ଜିଦ୍ ଯୋଗୁଁ ଭାରତ ଛାଡ଼ି ଇଂଲଣ୍ଡକୁ ଯିବାକୁ ପଡ଼ିଲା ଏବଂ ଏହାପରେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ ପାଠପଢ଼ା ଶେଷ କରି ଇଣ୍ଡିଆନ୍ ସିଭିଲ୍ ସର୍ଭିସରେ ପରୀକ୍ଷାରେ ସେ ଫୋର୍ଥ ର୍ୟାଙ୍କ ହାସଲ କଲେ। କିନ୍ତୁ ସେ ଚାକିରିଟିକୁ ମଧ୍ୟ ଛାଡ଼ି ଦେଇଥିଲେ, କାରଣ ତାଙ୍କୁ ବ୍ରିଟିଶ ସରକାରଙ୍କ ଠାରେ ଚାକିରି କରିବାର ଇଚ୍ଛା ନଥିଲା। ଭାରତୀୟମାନଙ୍କ ମନ ଭିତରେ ସ୍ୱାଧୀନତାର ଆଶା ଯୋଗାଇବା ପାଇଁ ସେ ଏକ ନ୍ୟୁଜ୍ ପେପର ପ୍ରିଣ୍ଟ କରିବା ଆରମ୍ଭ କଲେ, ଯାହାର ନାମ ଥିଲା ସ୍ୱରାଜ। ସେ ସମୟରେ ତାଙ୍କର ମାର୍ଗଦର୍ଶକ ଥିଲେ ଚିତ୍ତରଞ୍ଜନ ଦାସ, ଯିଏକି ଦେଶଭକ୍ତି ଭରା ଭାଷଣ ଦେବାରେ ମସହୁର ଥିଲେ। ସୁଭାଷ ଚନ୍ଦ୍ର ବୋଷଙ୍କ କାମକୁ ଦେଖି 1923ରେ ଅଲ୍ ଇଣ୍ଡିଆ ୟୁଥ୍ କଂଗ୍ରେସର ପ୍ରେସିଡେଣ୍ଟ ଭାବେ ତାଙ୍କୁ ବାଛି ନିଆଗଲା ଏବଂ ଏହାପରେ ସ୍ୱତନ୍ତ୍ରତା ପାଇଁ ଲୋକମାନଙ୍କୁ ଏକଜୁଟ କରିବା ଅପରାଧରେ ବୋଷଙ୍କୁ ଇଂରେଜମାନେ ଗିରଫ କରି ଜେଲରେ ଭର୍ତ୍ତି କରିଦେଲେ। କିନ୍ତୁ ଜେଲରେ ତାଙ୍କର ସ୍ୱାସ୍ଥ୍ୟ ଭଲ ନ ରହିବାରୁ ତାଙ୍କୁ ଜେଲରୁ କାଢ଼ି ଦିଆଗଲା ଏବଂ ଜେଲରୁ ବାହାରିବା ପରେ 1927ରେ ବୋଷଙ୍କୁ କଂଗ୍ରେସ ପାର୍ଟିର ଜେନେରାଲ ସେକ୍ରେଟାରୀ କରିଦିଆଗଲା।
ସେ ଜବାହରଲାଲ ନେହେରୁଙ୍କ ସହ ସ୍ୱାଧୀନତା ସଂଗ୍ରାମରେ ଲମ୍ଫ ମାରିଲେ। ପରେ 1930ରେ ସୁଭାଷ ଚନ୍ଦ୍ର ବୋଷ ୟୁରୋପ ଗଲେ ଏବଂ କିଛି ନେତାଙ୍କ ସହ ଯୋଗାଯୋଗ କରି ପାର୍ଟିକୁ ମଜବୁତ କରିଥିଲେ। ଏଥିସହିତ ସେ ତାଙ୍କର ଲିଖିତ ପୁସ୍ତକ ଦ ଇଣ୍ଡିଆନ୍ ଷ୍ଟ୍ରଗଲକୁ ମଧ୍ୟ ପବ୍ଲିଶ କଲେ। କିନ୍ତୁ ଏହି ପୁସ୍ତକଟି ଲଣ୍ଡନରେ ପବ୍ଲିଶ କରାଯାଇଥିବାରୁ ଏହାକୁ ବ୍ରିଟିଶ ସରକାର ବ୍ୟାନ୍ କରିଦେଇଥିଲେ। ଭାରତକୁ ଫେରି ଆସିଲା ପରେ ସୁଭାଷ ଚନ୍ଦ୍ର ବୋଷ ଦେଖିଲେ କି ଅହିଂସା ମାର୍ଗରେ ଚାଲି ସ୍ୱାଧୀନତା ପାଇବାର ଇଚ୍ଛା ରଖିଥିବା ଗାନ୍ଧିଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ହିଂସା ଭରା ନୀତିକୁ ପସନ୍ଦ କରୁନଥିଲେ। ଏହା ଜାଣିପାରି କଂଗ୍ରେସ ପ୍ରେସିଡେନ୍ସିର ପଦରୁ ଇସ୍ତଫା ଦେଇଥିଲେ ବୋଷ। ଏହାପରେ ସୁଭାଷ ଚନ୍ଦ୍ର ବୋଷ ପୁରା ଦୁନିଆ ବୁଲି ଭାରତ ପାଇଁ ସମର୍ଥନର ହାତ ବଢ଼ାଇଥିଲେ ଏବଂ ଏହି ସମର୍ଥନ ବ୍ରିଟିଶ ସରକାରଙ୍କ ଉପରେ ଚାପ ପକାଇଥିଲା। ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥାଏ ଏବଂ ବ୍ରିଟିଶ ସରକାର ଚାହୁଁଥାନ୍ତି କି ଏହି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତର ଆର୍ମି ମଧ୍ୟ ତାଙ୍କ ସମର୍ଥନରେ ଯୁଦ୍ଧ କରନ୍ତୁ ବୋଲି। ମାତ୍ର ନେତାଜୀ ଏହି ଡିସିସନକୁ ପୁରାପୁରି ବିରୋଧ କଲେ। ସେ ଚାହୁଁନଥିଲେ କି ବ୍ରିଟିଶ ସରକାରଙ୍କ ପାଇଁ ଭାରତର ଯବାନମାନେ ତାଙ୍କର ଜୀବନକୁ ଅସୁବିଧାରେ ପକାନ୍ତୁ ବୋଲି। ଏହି ବିରୋଧ ଯୋଗୁଁ ନେତାଜୀଙ୍କୁ ପୁଣି ଥରେ ଜେଲରେ ଭର୍ତ୍ତି କରିଦିଆଗଲା। କିନ୍ତୁ ଜେଲ ଭିତରେ ହଙ୍ଗର ଷ୍ଟ୍ରାଇକ୍ କଲେ, ସେଥିପାଇଁ ତାଙ୍କୁ 7 ଦିନ ମଧ୍ୟରେ ଜେଲରୁ ମୁକ୍ତି କରିଦିଆଗଲା। ଜେଲରୁ ବାହାରିଲା ପରେ ନେତାଜୀଙ୍କୁ ତାଙ୍କରି ଘରେ ନଜରବନ୍ଦୀ କରି ରଖିଲେ ଇଂରେଜମାନେ। କିନ୍ତୁ ତାପରେ ମଧ୍ୟ 16 ଜାନୁଆରୀ 1941ରେ ମୁସଲମାନ ଲୋକଙ୍କ ବେଶରେ ଇଂରେଜମାନଙ୍କୁ ଚକମା ଦେଇ ପଳାଇ ଯାଇଥିଲେ ଏବଂ ଏହାପରେ ଭାରତର ସ୍ୱାଧୀନ ପାଇଁ ବ୍ରିଟିଶଙ୍କ ଶତ୍ରୁ ଦେଶ ଜର୍ମାନୀକୁ ଯାତ୍ରା କଲେ। ଜର୍ମାନୀରେ ହିଟଲରଙ୍କ ସହିତ ସାକ୍ଷାତ କଲେ ଏବଂ ହିଟଲର ମଧ୍ୟ ଭାରତକୁ ସମର୍ଥନ କରିବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଯେତେବେଳେ ବିଶ୍ୱଯୁଦ୍ଧରେ ଜର୍ମାନୀ ହାରିବାକୁ ଲାଗିଲା, ହିଟଲର ମଧ୍ୟ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିପାରିଲା ନାହିଁ। ତେଣୁ ଏକ ସବମରିନରେ ନେତାଜୀ ଜାପାନ ପଳାଇ ଆସିଲେ ଏବଂ ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଦେଖି ସେହି ସମୟର ଜାପାନର ପ୍ରଧାନମନ୍ତ୍ରୀ ମଧ୍ୟ ଭାରତରେ ସହଯୋଗ କରିବାର ପ୍ରତିଶ୍ରୁତି ଦେଲେ। ଏହି ଜାପାନ ସାଙ୍ଗରେ ମିଶି ନେତାଜୀ ଆଜାଦ ହିନ୍ଦ ଫୌଜର ଗଠନ କଲେ, ଯାହାକୁ ଲୋକେ INA ବା ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ନାମରେ ଜାଣିଛନ୍ତି। ଏହାପରେ ସାଉଥ ଇଷ୍ଟ ଏସିଆରେ ରହୁଥିବା ଭାରତୀୟଙ୍କ ସହଯୋଗରେ INAର ସେନାକୁ ଦୃଢ଼ କଲେ ଏବଂ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବୀର ଉତ୍ସାହପୂର୍ଣ୍ଣ ନାରା ଦେଇ ଭାରତୀୟଙ୍କ ଭିତରେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିବାର ଇଚ୍ଛା ଆହୁରି ବଢ଼ାଇ ଦେଇଥିଲେ। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ପରାଜୟ ଯୋଗୁଁ ଭାରତକୁ ଆର୍ଥିକ ସହାୟତା ଏବଂ ଅସ୍ତ୍ରଶସ୍ତ୍ର ମିଳିବା ବନ୍ଦ ହୋଇଗଲା। ଫଳରେ ନେତାଜୀଙ୍କୁ 1949ରେ INAକୁ ବନ୍ଦ କରିବାକୁ ପଡ଼ିଲା। ଏହାପରେ ଏହି ପ୍ରକାରର ଦେଶ ସେବା କରୁ କରୁ 18 ଅଗଷ୍ଟ 1945ରେ ଏକ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଲା। ତେବେ ଯାହା ହେଉ, ତାଙ୍କ ଦ୍ୱାରା ଲଗାଯାଇଥିବା ସ୍ୱତନ୍ତ୍ରତାର ନିଆଁ ଭାରତକୁ କିଛି ବର୍ଷ ପରେ ହିଁ 1947ରେ ଭାରତକୁ ସ୍ୱାଧୀନ ମିଳିଗଲା। ତେବେ ଫ୍ରେଣ୍ଡସ୍, ଏହି କାହାଣୀଟି ଥିଲା ସେହି ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ବୋଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍, ସେୟାର, କମେଣ୍ଟରୁ ଭିଡ଼ିଓ ବନାଇବାର ଆଗ୍ରହକୁ ବଢ଼ାଇ ଦେଇଥାଏ। ତେବେ ଆଉ କେଉଁ ସ୍ୱାଧୀନତା ସେନାନୀଙ୍କର ଭିଡ଼ିଓ ବନାଯିବ, ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର ପାର୍ଟ 2 ଭିଡ଼ିଓ ମଧ୍ୟ ବହୁତ ଶୀଘ୍ର ଅପଲୋଡ଼ କରାଯିବ। ତେବେ ଠିକ୍ ଅଛି, ମୁଁ ଉପସ୍ଥିତ ହେବି ଆଉ ଏକ ରୋମାଞ୍ଚକର ବିଷୟ ନେଇ। ଧନ୍ୟବାଦ, ଜୟ ଜଗନ୍ନାଥ।